କୃଷ୍ଣାବତାରେ ମୋହିଲ ଗୋପରେ ବ୍ରଜ ନାରୀ। ମାୟାରେ ସାଜିଲ ରାଉରି ହାତେ ଧରି ବସିଲ। ଯମୁନା ଜଳେ ରାଧା ସଙ୍ଗେ ନାବେ ପ୍ରୀତି କରିଲ। ନାହିଁ ଆଜି ଦ୍ୱାପର ଯୁଗ, ନାହାନ୍ତି ଗୋପାଳ ନା। ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ଭାବ କେଳି ରସ ପ୍ରୀତିକୁ ସ୍ମୃତି କରିବା ପାଇଁ ଆଜ ଏ ମଞ୍ଚ ଯମୁନାରେ କରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ବାସ କ୍ଷୀର ଘାଟରେ ଗାଉଥିବ ତ ରାମ। ଆସ ମୋ ପ୍ରଭୁ ଡାକେ ଧୀର। ବାବାରେ, ଆଜି ଦର୍ଶକ ଭାଇ ଜଣେ ଅନୁରୋଧ କଲେ, କହିଲେ ମାମୁଙ୍କର ଯେତେ ସବୁ ବନ୍ଧା ଗୀତ ସବୁ ଗାଇବ, ମିଶେଇ ଗୋଳେଇବନି। ଆସ ମୋ ପ୍ରଭୁ ଡାକେ ଧୀର। ହୃଦୟ ନୌକାରେ, ହୃଦୟ ନୌକାରେ, ହୃଦୟ ନୌକାରେ, ହୃଦୟ ନୌକାରେ।
ଏ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚି ଯାଇଛି। ତାର ଇଷ୍ଟ ଦେବୀ ମା ବାସେଳିକୁ ଡାକିବା। ଶଳା ପ୍ରଥମରୁ ଭଲ ଶୁଭିବ, ଶେଷରେ ଭଲ ଶୁଭିବ, ଲାଷ୍ଟରେ ମଝିରେ ଚା ଚୁଡ଼ି ଚାଡ଼ କରିବ। ଆଉ ମାକୁ ଟିକେ ଡାକିବା। କେମିତି କହିଲୁ? କେମିତି ରେ? ଆମର ଜାତି କୁଲେ ତତେ ମା ପୂଜୁଥିଲା ଜନେ କେଉଟ ରାଜା, କେଉଟ ରାଜା। ଆଉ ତୋ ଦୟା ବଲେ ସିଂହଲ ଦ୍ୱୀପେ ଉଡ଼ାଇଥିଲା ମା ତୋର ନାମେ ଧ୍ୱଜା, ତୋର ନାମେ ଧ୍ୱଜା। ଏ ମା, ଚୈତ ପୁନେ ତୋର ପରବ। ବୁଝୁଥିଲା ଦେଇ କେତେ ଦରବ। ଚୈତ ପୁନେ ତୋର ପରବ, ବୁଝୁଥିଲା ଦେଇ କେତେ ଦରବ, କେତେ ଦରବ। ଆଉ ସେହିଦିନ ତୁହି ଇଷ୍ଟ ଦେବୀ ମୋର ଅସୁନି ବାସେଲି ହୋଇ ମା, ମୋର ଅସୁନି ବାସେଲି ହୋଇ। ଏ ମା, ଘାଟ କୂଳେ ଆଜି ତୋତେ, ଘାଟ କୂଳେ ଆଜି ତୋତେ କରୁଛି କରୁଛି ମା ବାସେଲି। ନାମ ମଙ୍ଗେ ବିଜେ କର, ନାମ ମଙ୍ଗେ ବିଜେ କର, କରୁଣାମୟୀ, କରୁଣାମୟୀ ମା ବାସେଲି। ବଢୁଅଛି ଯମୁନା ନଈ, ଦେଖି ମୋର ଛାତି ଥରଇ, ଦେଖି ମୋର ଛାତି ଥରଇ। ତୁହି ମୋର ସାହା ଭରସା, ତୁହି ମୋର ଜୀବନ ଆଶା, ତୁହି ମୋର ଜୀବନ ଆଶା। ଗୁନ୍ଥିଛି ମନ୍ଦାର ମାଳି, ମଥାରେ ଦେବି ମା ସିନ୍ଦୁର ବଳି। ଗୁନ୍ଥିଛି ମନ୍ଦାର ମାଳି, ମଥାରେ ଦେବି ମା ସିନ୍ଦୁର ବଳି। ଆଉ ତୁହି ଆଦ୍ୟା ଶକ୍ତି ପରମ ବୈଷ୍ଣବୀ, ଏ ମା ଦୁର୍ଗା ଦୁର୍ଗତି ନାଶିନୀ ମା ମୋର, ଏ ତାଳ ଚେର ହିଙ୍ଗୁଳାଇ। ଏ ମା, ଭକ୍ତି ପୁଷ୍ପ ମୋର ଘନ କର ମା। ଘାଟ କୂଳେ ଆଜି ତୋତେ, ଘାଟ କୂଳେ ଆଜି ତୋତେ କରୁଛେ ଅଳି, କରୁଛେ ଅଳି ଗୋ ମା ବାସେଲି। ନାମ ମଙ୍ଗେ ବିଜେ କର କରୁଣାମୟୀ ଗୋ ମା ବାସେଲି।
କେଉଟିଆ ଝରଣା ମରା ଗୋ ଆମର ମୁରୁକି। କୂଳ ଜଗିଥାଏ ନୀତି, କାଟ ପେଲା ଗୋ ମୋର ଡିଉଟି। ଆଉ ଆଜ୍ଞା ରହିଗଲା ଯେ।
କଣ?
ଗାଁରୁ ବଜାର, ଏ ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଇଁ ମାଛ ବେପାର। ବୁଲି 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 କରୁଛି ମୁଇଁ ମାଛ ବେପାର। ରହି କାଠୁଆ ଝୁଳ ପାଟିକୁ ଭାରି ଭଲ, ଖୋଜନ୍ତି ନୂଆ ନୂଆ ବୋହୂ। ଚୁନା ମାଛ ଦୁଇଟା କରିବେ ସରବଟା, ନୀତି ଖୋଜୁଛି ରାଜା ବୋଉ। ଏକଟା ବନ୍ଧ କାଠୁଆ ମାଗିବ ମରା ମା, ନଦେଲେ ଗାଁ ଦାଣ୍ଡେ ପକେଇ ଦିଏ ନିଆଁ, ଶେଷରେ ନିଏ ଉଧାର। କିଏ ନିଏ? ଗଜମରା ମା ନିଏ। ବୁଲି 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 କରୁଛି ମୁଇଁ ମାଛ ବେପାର। ବୁଲି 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 କରୁଛି ମୁଇଁ ମାଛ ବେପାର। ବୁଲି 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 କରୁଛି ମୁଇଁ କାଠୁଆ ବେପାର। ଆଜ୍ଞା।
ଆଉ ବେପାର ଫେପାର କରିବା ଦରକାର ନାହିଁ। ଅପର ପକ୍ଷରେ କିଏ ଗୋଟେ ଡାକୁଥିଲେ, ତାକୁ ଟିକେ ପଚାରି ଦିଅ।
କିଏ ଡାକୁଥିଲେ ଯିବା ହାଡ଼େ। ଆମର ବର୍ତ୍ତମାନ ଧରିବା ବେପାରଟା ହେଇଗଲା, ଆଉ ଗୋଟେ ବାକି ଅଛି କରିବାଟା। ଚମ୍ପୁ ଚମ୍ପୁ ଢୁମ୍ପା ସବୁ ଦେବି, ଠିକ ସମୟରେ ଦରକାର। ତମେ ପ୍ରଥମରୁ ଚମ୍ପୁ କରିଦେଲା ବେଳକୁ ହାଡ଼େ। ଓହୋ, ମୋ ଡଙ୍ଗ ଏହେ, ଗାଡ଼ିଟା ଷ୍ଟାର୍ଟ କରିନି ମୁଁ ତ। ଗାଡ଼ିଟା ମୋର ଆଗ ଆଗ ଆଡ଼େ କେମିତି ଯିବେ କହିଲ ସାର୍? ଚଲେଇଲେ ଯିବ ନା ଆଉ। ଏ ଦୋଦରା ଡଙ୍ଗା ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି, ଚାଲେ ଚାଲେ ରେ ଡଙ୍ଗା। ଚାଲେ ଚାଲେ ରେ ଡଙ୍ଗା ଚାଲେ ରେ।
କରିବା, ଆର ପଟିକି ଗଲେ କରିବା, ଏଟାକୁ ଟିକେ ଶାଢ଼ୀ କରିଦେବା। ବୁଲି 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 କରୁଛି ମୁଇଁ, ବୁଲି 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 କରୁଛି ମୁଇଁ ମାଛ ବେପାର, ବୁଲି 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 କରୁଛି ମୁଇଁ ମାଛ ବେପାର। ଏ ଅନ୍ଧାର ରାତିରେ କିଏ ଡାକିଲା ରେ? କିଏ ଡାକୁଛ ରାତିରେ? କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଏମିତି ଝଡ଼ି ବରଷା, ଏମିତି ଝଡ଼ି ବରଷା, ଦେଖି ଥରି ଯାଏ ଛାତି। କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି। ଗେଲେ ଗେଲେ ହୋଇ ଡାକ ଗଲେ କିବା ଦେବ ସୁଖ। ଗେଲେ ଗେଲେ ହୋଇ ଡାକ ଗଲେ କିବା ଦେବ ସୁଖ। ଲହୁରି ଛାଡୁଅଛ ଜନା, ହୁରି ଛାଡୁଅଛ ଜନା। କେମିତି ଅଶ୍ୱିନ ମାସରେ କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି। ଛି ଛି ତୁମ ପିତା ମାତା, ଛି ଛି ତୁମର ଗଇତା। ଛି ଛି ତୁମ ପିତା ମାତା, ଛି ଛି ତୁମର ଗଇତା। ଏ ତୋଡ଼ି ଦେଇଛନ୍ତି ଘାଟ, ତୋଡ଼ି ଦେଇଛନ୍ତି ଘାଟ, ଦେଖି ତୁମର ହେରିତି। କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି। ଆଉ କି ବେପାର ହେବ, କୂଳ ବେଉସା କରିବ? ଆଉ କି ବେପାର ହେବ, କୂଳ ବେଉସା କରିବ? ଏ ବିଦାରି ଦେଇଛି ପାଗ, ବିଦାରି ଦେଇଛି ପାଗ, ଏ ଚରଣ କ୍ଷୀର ଦମତି। କିଏ ଡାକୁଛ ଘାଟରେ? ଦେଖୁଛ ଅନ୍ଧାର ରାତି।
ନାବିକ ପୁଅ।
ଆଜ୍ଞା।
ଯାହା ହଉ, ଅପର ପକ୍ଷକୁ ଆସିକି ପଚାରିଦେଇଛ, କିନ୍ତୁ ଉଭୟ ଦଳର କଳାକାର ଧ୍ୟାନ ଦେବ, ଆମର ନାବକେଳି ଚାରିଟି ପର୍ଯ୍ୟାୟରେ ହୁଏ।
କହିଲି ଯେ ତରକାରୀରେ ଆଳୁଟା ପଡ଼ିବ, ସାରୁଟା ପଡ଼ିଲେ ଗଲୁଟା ବି ମାରିବ, ସବୁ ଜିନିଷଟା ପକେଇଲେ ସିନା ତରକାରୀଟା ଭଲ ଲାଗିବ। ମିଶେଇ ଗୋଳେଇ ଦେବା। ତ ଆମର ଏଇ ମଉସା ଜଣକ କହୁଥିଲେ, ଚମ୍ପୁ କି ଛୁପା କହୁଥିଲେ, ପ୍ରାଚୀନ ସ୍ୱର। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନାମ କରି ଗୋଟେ ମନେ ପଡ଼ିଗଲା। କିଏ ଡାକ ପକାଉଛ ସେ କୂଳ, ସେ କୂଳ, ସେ କୂଳ? ମୁଁ ତ ମୀନ ମାରୁଅଛି, ମୁଁ ତ ମୀନ ମାରୁଅଛି ଏ କୂଳେ।
ଘାଟରୁ ଶାଳିଏ ମୋର, ଘାଟରୁ ଶାଳିଏ ମୋର ଲେଉଟ। ଘାଟ ବର୍ତନ କେତେ ଦେଇଛ, ଦେଇଛ, ଦେଇଛ। ସକାଳ ପହରୁ ଆଜି, ସକାଳ ପହରୁ ଆସି ତୁହାଇ। ଚନ୍ଦନ ନାବ ଖଣ୍ଡିଆ ଆଣିଓ, ଚିମୁହି ଆଣିଓ, ଚିମୁହି। କହେ ଦୀନ କୃଷ୍ଣ ଦାସ, କହେ ଦୀନ କୃଷ୍ଣ ଦାସ କିପରି ବିମୁହି। କିଏ କେଉଁ ଆଡୁ କେତେ ଗାଇବୁ ଦେଖିବି ନା କହିନା। କିଲୋ ତୁଣ୍ଡ ନାଇଁ ପାରୁଛେ ବାରିଲ, ନାଇଁ ପାରୁଛେ ବାରି। ଆଜି ପାହାନ୍ତିଆ କାଳେ ଏ ନଈ କୂଳେ କୂଳେ, କିଲୋ ପାହାନ୍ତିଆ କାଳେ ଏ ଘାଟ କୂଳେ କୂଳେ, ଶୃଗାଳ ସୋନା ରଡ଼ିଲ କିଏ ଛାଡୁଛ ହୁରି। ତୁଣ୍ଡ ଶୁଭେ ଝିଅ ବୋହୂ ପରିଲ କିଏ ଛାଡୁଛ ହୁରି।
ଆଲେ ବାଉଳା, ପିଲା ଜାଣିପାରୁନି ଆମେ କିଏ ପାଇଁ କାହିଁ ପାଇଁ ଡାକୁଛେ, କିଏ ଡାକୁଛେ, ତେଣୁ ଟିକେ ପରିଚୟ ଦେଇଦେବା। ଶୁଣ ନାଉରୀ ଗୋ, ଆଉ ମୋର ପରିଚୟ ବାଣୀ। ଶୁଣ ନାଉରୀ ଗୋ, ମୋର ପରିଚୟ ବାଣୀ।
ମୋଟା ବୁଢା ବୁଢା ଜିଆ ନେବ, କାଠୁଆ ନେବ କି ଶେଉଳ ନେବ? ଏ ମୋଟା ମୋଟା ବୁଢା ବୁଢା କରଣ୍ଡା ନେବ, ମାଗୁର ନେବ କି ମୋ ପମ୍ପିକୁ ନେବ?
ମାଲ କେବେ ଦେଖିନଥିଲି।
ଯିଏ ନ ଆଇଛି ତାକୁ ନେଇନା ଦେବ। ଲୋକେ ନ ଆଇଛ। ମାଗୁର ନେବ କି ମୋ ପମ୍ପିକୁ ନେବ? ଗୋପପୁର ରାମାବର ଅନ୍ଧାରୁ ଅନ୍ଧାରୁ ହେଲ ହାଜର, ହେଲ ହାଜର। ମନେ ସନ୍ଦେହ ଲାଗେ ମୋର ଗୋପିଏ। ଯେବେ ଗୋପପୁରେ ଘର, ପଚାରୁଛି କିଛି ଗୋପ ଖବର, ଗୋପ ଖବର। ଠିକରେ ଦେବ ଉତ୍ତର ଗୋପିଏ। ଯେବେ ଗୋପପୁରେ ଘର ଗୋପିକା, ଆଗ ମତେ ବତାଇବ ଲୋ, ଆଗ ମତେ ବତାଇବ। ଲଧୁଆ ବନ୍ଧା ପର୍ବ କାହାକୁ କହନ୍ତି? ପର୍ବ ମାନେ ଜାଣିଛ ତ? ଆଜି ଏମିତି ଗୋଟେ ଗଲା ଉଗି ପୋଡ଼ା କହନ୍ତି କି ଅଗ୍ନି ଉତ୍ସବ କହନ୍ତି କି ଲଧୁଆ ବନ୍ଧା ପର୍ବ କାହାକୁ କହନ୍ତି? ଠିକରେ ବତାଇ ଦେବ ଆଲୋ ଗୋପ ବଇ। କ୍ଷୀର ଦହୁରେ ବିନଇ ଆଲୋ ଗୋପ ବଇ।
ଗୋପପୁର ରାମା।
ଯୋଉ କଥାଟା ଅଛି ଗୀତଟା ଲଣ୍ଠଣ ଦେଖେଇଦେଲ ନା ଗାଇ ଯେ ତମେ ମତେ ସତରେ ଦେଖେଇଦେଲ ଯେ ତମେ ଅଷ୍ଟସଖୀ କହିନା କେତେ ତ କଣି ହଉନି ଏତେ ଆଇଛ ଯେ ଦେଖେଇଦେଲ ଲଣ୍ଠଣ। କହିଲା ଦନେଇ ଦାସ ଦେଖିଲେ ପଦେ କହିଲା ମିଠା ଯଦି ମିଠା ଯଦି ହୋଇଲା ପକା, ହୋଇଲା ପକା। ବୁଢୀ ହାତ ଯଦି ଧଇଲା ଟକା, ଧଇଲା ଟକା। ଭାତ ହୋଇଯିବ ଯଦି ନ କେଇ, ଯଦି ନ କେଇ। ତମେ କହି ଦିଅ ଚଳେଇ, ଦିଅ ଚଳେଇ। ଦନେଇ ଦାସ କହିଲେ ଏତିକି ଜିନିଷ ଚଳେଇ ହବ। ମିଠା ଆମ୍ବଟା ଯଦି ପୋକା ଟିକେ ହେଇଯିବ, ଟିକେ କାଟିକିନା ଶାଢ଼ୀ କରିଦେବା ତ ଖାଇଦବ, ତାପରେ କଣ ପକେଇଦେବ। ଯଦି ବୁଢୀ ହାତ ଧଇଲା ଟୋକା, କହିଲା, ଏଇ ଟାଇମରେ ଚିନ୍ତା କରିବ, ଆଚଷ୍ଟ କରିବ। ଯଦି ଭାତଟା ନକେଇ ମାନେ ଆମ୍ବିଳା ହେଇଯିବ, ଭାତ ହାଣ୍ଡିଟା ପକେଇଦବ, ଗରମ ପାଣି ପୁରା ମିଶେଇକିନା ଚଳେଇ ଦବା। କିନ୍ତୁ ଏଇତିକ ଚଳେଇବି, ଅଲଗା ଆଡ଼େ କରିବି ଅସୁବିଧା ଯିବ ନାଇଁ। ହଁ, ଅସୁବିଧା ଭାଇ ଗୀତା ତା ମନ ଆଗ ପଛ ଯାହାର ଯେଉଁ କର୍ମେ ହୁଅଇ। କର୍ମ ନାମରେ ସହଜ ହୁଏ ବିଦିତ ସେହି। ବାବାରେ, ମନ ଯଦି ଆଗ ପଛ ହବ, ଏଟା କାମଟା ଠିକରେ ହବନି, ଠିକରେ ହବନି, ଠିକରେ ହବନି। ମୁଇଁ ଘରୁ ଭାବିଥିଲି ଆଜି ଭଲ ଭଲ ଚାକିରି ପାର କରିବି, ଦେଖିନା ମନଟା ମୋର ଆଗ ପଛ ଖାଲି ପଛ ପଛ ହେଇଯାଉଛି।
ବିଷୟବସ୍ତୁ ଆଗକୁ ଯିବା।
ବିଷୟ ଏଇଟା ରହିଲା। ହଁ କିଲୋ ଆଲ ଗପ କଥା ନାହିଁ, ଯାହା ପୁରାଣ ଗାଉଥିଲ ଝିଅ, ତୁ ତ ସ୍ପିକରଟା ଖାଲି ଧରିଛୁ। କିଲୋ ଆଲ ଗପ ଗଇ କହିବ ବୁଝାଇ, ମନ ହୁଏ ଆଗ ପଛଲ, ମନ ମନୁ ହୋଇ ସ୍ଥିର। ଆଉ ମନ ସ୍ଥିର ହୋଇ ଖୁସି ହୋଇଗଲେ ପାର କରିବି ଅବଶ୍ୟ ଆଲୋ ଗପ ଗଇ। ଏ ରାଉତ ହୁଏ ବିନୟୀ ଆଲୋ ଗପ ଗଇ।
ରାଧା ମା, ବୁଝିଲ କଣ କହିଲା?
ସେ ମନଟା ଆଗ ପଛ ସ୍ଥିର ହେଇନି, ତେଣୁ ମନଟା ସ୍ଥିର ହେଲେ ସେ ଆମକୁ ପାର।
ଅସ୍ଥିର ମନକୁ ସ୍ଥିର କରିବ ଯେ ସେ ପୁଣି କହିଛି ଗୋଟେ ଖୁସି। କୋଉ ଭଳିଆ ଖୁସି ତାକୁ କଲେ ତା ମନ ସ୍ଥିର ହବ? କଣ କୁହ?
ଆଲୋ ଝିଅ, କଣ କହିଲା? କହିଲା
ତା ମନଟା ଭାରି ଅସ୍ଥିର, ତା ମନକୁ ସ୍ଥିର କଲେ ସେ ଆମକୁ
ହଉ ଛାଡେ, ଆଉ ଗୋପୀବାନୀ ସାର ବସିଛନ୍ତି ନା। ଆଗୋ ପ୍ରିୟ ସହି ଏ ଘାଟିଆ ଜମା ମାନୁ ନାହିଁ, ଆଗୋ ପ୍ରିୟ ସହି।
ପୁଣି ଆମ୍ଭେ ତରୁଣୀ। କର୍ମ କଲେ ମନ ସ୍ଥିର ପୁଣି ଖୁସି ହୋଇବୁ ଜାଣି।
ରାଧା କହିବା ଅନୁସାରେ ଯେ ତୁମର ପାଞ୍ଚଟା ଯାକ ମନ ସ୍ଥିର ହେଇଛି, ତୁମେ କର୍ମ। କିନ୍ତୁ ମା, ଏଇଠି କହିବା କଥା ହେଲା, ସେ କହିଛି ଆଗ ଖୁସି ହବ ପରେ କର୍ମ କରିବ, କିନ୍ତୁ ସେ କର୍ମ କେମିତି ଆଗ କରିବ ସେଟା କହିଛି, ତାପରେ ଆଉ କଣ କହିବ? ହଉ, ଏଇଟା ଯିବାନି। ତମେ ଗୋଟେ କାମ କର, ଏଇଟା ଶରୀରାତ୍ମକ ବିଷୟରେ ଗୋଟେ ଅସୁବିଧା ଗଲା, ତମେ ଡଙ୍ଗା ବିଷୟରେ ଗୋଟେ ଅସୁବିଧା ଦେଖିଥିଲ, କଣ କହୁଛ?
ହଁ, ଡଙ୍ଗା ଭିତରେ ଦେବି ଯେ ତମେ କହିଲା ଭଳିଆ ଦେବି। ଯେହେତୁ ତମେ ମୁଇଁ ଯେତେ ଯାହା କହିଲେ ତମେ ଚାଲୁନ ଚଳୁନ, ତମକୁ ମୁଇଁ ବାଲି ମସଲା ଭାଗଟା ପୁରା ସାଧା କରିଦେବି, ଅଲ୍ଟ୍ରାଟେକ୍ ପକେଇବିନି, ପାଥର ମିଶେଇବି। କିଲୋ ଆଲୋ ଏଇଭଳିଆ ଗୀତ ଗାଇବ। ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼ ଆଲୋ ମଲ୍ଲିକଢ଼। ଦଦରାନା ବଟି ମୋହର ଏକ ପଟାରେ କଣା ବୁଦ୍ଧି ହେଉଛି ମଣା। ନା ବସ ଜାଣିଲେ କାଲି କିଲୋ ପାର କରିବି ସିନା।
ଆଉ ଏକ ଅସୁବିଧା।
ଆଜ୍ଞା।
ଡଙ୍ଗା ବ୍ୟତୀତ ମାନେ ଗୋଟିଏ ପଟା ତାର କଣ ହେଇଛି ପୁଅ?
କଣା ହେଇଯାଇଛି।
କଣା ହେଇଯାଇଛି।
କଣା ହେଇଯାଇଛି।
ସେ ଆଜି ପାର କରିପାରିବନି।
ଆଜି କରିବନି।
କଣ କଲେ ତାକୁ ସମାଧାନ କର?
ଆଲେ ବଉଳ କହିଲେ ଆଜି ପାର କରିବନି, ସେ କାଲି ପାର କରିବ। ଆମର ଯୋଉ ସବୁ ଦହିସର ସବୁ ନଷ୍ଟ ହେବ, ଘରେ ଗଲେ ଗଞ୍ଜଣା ଶୁଣିବୁ, କଂସ ରାଜା ଠାରୁ ଗାଳି ପାଇବୁ। ରହିଥ, ଆଜି ସିନା ଫେରିଯିବୁ ଯେ ଦହିସର ସବୁ କାହାକୁ ଦେବୁ? ତୋ କଥାକୁ ମାନି ଗୋପର ତରୁଣୀ ଯେବେ ଗୃହକୁ ଫେରିବୁ ଗୋ। ଏତେ ଦଧିସର କାହା ଆସେ ନେଇ କହ ବିକ୍ରୟ କରିବୁ ଗୋ।
ବୁଝିହେଲା ଯେ ତାଙ୍କ କହିବା କଥା ହେଲା ଆମେ ଘରକୁ ଗଲେ ଗଞ୍ଜଣା ଶୁଣିବୁ, ତେଣୁ ସେ ଏକ ଅନୁରୋଧ ମୁତାବକ କହିଲେ।
ହଁ।
ଏଇଠି ଆମେ ଏଇଠି ବିରତି ଦେବା, ଆଗକୁ ପଢିବାନି, କାରଣ ସମୟ 2:45, ଆଉ ଗୋଟେ ସୁଆଙ୍ଗ ଅଛି। ମହି ତୁମ ରୂପ ମୁଗ୍ଧ ବି ତାକୁ ମୁଗ୍ଧ କରିପାରୁନି, ଖୁସି କରିପାରୁନି।
ଆଜ୍ଞା। ଆଜ୍ଞା।
ଇଏ ଟୋକା ନାବିକ ତ ଟିକେ ଛନଛନିଆ ତ ଛଇ ଦେଖାଉଛି, ତା ଛଇଟା ଟିକେ ଭାଙ୍ଗ।
ଆଲୋ ଝିଅ, ସିଧା ଆଙ୍ଗୁଠିରେ ଘିଅଟା ବାହାରିବନି, ବଙ୍କା କଲେ ବାହାରିବନି। ପାର କରିବ ସେ ତା ବୋପା ଯିଏ କରିବ ସେ କରିବ।
ଶୁଣ, କରିବ ଯେ ପଦେ ଢଗ ପଦେ ଗୀତ, କିନ୍ତୁ କାହାର ମା ବାପା କେହି ଆଣିବନି।
ସାରେ।
ବ୍ୟକ୍ତିଗତ କରିବ।
ସାରେ, ଚାପୁଡ଼ା ମାରିବୁ।
ହଁ।
ବାଜିବନି।
ବାସ୍।
କିନ୍ତୁ ସକାଳ ବେଳାକୁ 5ଟା
ବାସ୍, ହୃଦୟଟା ଦୁର୍ମୁସ୍କଲା ଭଳିଆ ଲାଗିବ।
ନିଜ କିଏ ନେଲା ଏଟାକୁ ଆଣିଛି ଡାକି, କିଏ ନେଲା? ଗାଇଆଳ ଟୋକା ମାନ କଳା, ତାକୁ ଜ୍ଞାନ ନାହିଁ କିଛି। ଏଇଗା ଭାଇ କଣ ଦେଖିଲ, ଏଇଗା ଭାଇ କଣ ଦେଖିଲ, ଏଟାକୁ ଆଣିଲେ ଡାକି, କିଏ ମତେ ମାରୁଅଛି ଆଖି।
ଆମର ସାର ଜଜ ସାର ଧର୍ମ ଦେବତା ଭଳିଆ ସବୁବେଳେ ପରିଚାଳନା କରନ୍ତି, କେବେ ପକ୍ଷପାତ କରନ୍ତିନି। ଆଜି କିନ୍ତୁ ମିଛ କହିଦେଲେ।
କଣ?
କିନ୍ତୁ ଆପଣଙ୍କୁ ଲାବଣ୍ୟବତୀ ଲାଗିଲା, ମୁଇଁ ସେତେବେଳୁ ଜାଣିପାରୁନି।
ନାଇଁ, ନାଇଁ, ନାଇଁ। ନାଇଁ, ନାଇଁ, ମୁଁ ଜାଣିଛି, ଶୁଣ ଶୁଣ।
ମତେ ତ ଚା ପତି ଭଳିଆ ଲାଗୁଛି।
ନାଇଁ ନାଇଁ ପୁଅ, ଏଇ, ଆଉ ଗୋଟେ କଥା, ସେ କଥା କଣ କି, ନାଇଁ ନାଇଁ, ବାହୁଲି ତମର ଭୁଲ ନା, ମୁଁ ତୁମକୁ କହିଲି ଢଗ, ତମେ ତାଳରେ ଟିକେ ଗଲ ବାହାରି, ତେଣୁ ତା ମନଟା କେମିତି ସମ୍ଭାଳିବ?
କଥା କହି ଶିଖିନ, କୁଆଡ଼େ ଆଇଛ କିଲୋ? କିଲୋ ଲାଜ ନାହିଁ ଆଲୋ ଠାକିରି ଗାଲି ନୀତି ଯାଅ ବଜାର ବୁଲି, କିଲୋ ଟୋକା ଦେଖି ମାରନ୍ତି ହୁଇସିଲି, ଦେଖି କରି ତୁମ ସିନ୍ଦୁର କଲି, କିଲୋ ଯୁବକ ଯାଆନ୍ତି ଭୁଲି, ଶହ ଶହ ଟଙ୍କା ଧରେଇ ଦିଅନ୍ତି। କିଲୋ ଚାଲ ମାଇ ଗୁଲି ଚାଲିଲେ। କିଲୋ ମାରତେ ଧୁଏ କିଲୋ ଲଙ୍ଗଳା ହରିଣ ପଶିଲ, ଲଙ୍ଗଳା ହରିଣ ପଶିଲ, କଣ କଲ? ଯମୁନାରେ କଲ ଖେଳିଲ ଦେଖେ ସେ ନନ୍ଦ ପୁଅ। ତୁମରି ଲଙ୍ଗଳା ଦେହ ଦେଖେ ସେ ନନ୍ଦ ପୁଅ।
କୁ ଲଙ୍ଗଳା କରିନ ବୁଡ଼ାଇ ଉଠାଇ ମାରିବି।
ପିଲାକୁ ଖାଲି ବୁଢୀ ଦିଶୁଛି।
କେମିତି କିଲୋ ଉଜାଣି ବହୁଛି ଯମୁନା ନଈ, ଖଣ୍ଡେଇ ନେବି ମୁଣା ବ୍ୟବସାୟୀ। କିଲୋ ଗୋଟି ଗୋଟି କରି ଖୋଲିବି ଲୁଗା, ହାତ ମାରି ଭାଇ ଦେଖିନ ଜାଗା। ଏ ବୁଢୀ କହୁଥିବ ଥାଉ ଥାଉ ଭାଇ, ମୁଇଁ କହୁଥିବି ହଉ। କିଲୋ ସମ୍ଭାଳି ହଉନି ଶ୍ୱଶୁର ଯିଏ, ହଉ ହଉ ହେଇଯାଉ, ହଉ ହଉ ହେଇଯିବ। ହଉ ହଉ ଯଦି ଲାବଣ୍ୟବତୀ ନାହିଁ, ହଉ ହଉ ଯଦି ଗର୍ଭବତୀ ହବ, ଶାଳୀ ତୋ ମାକୁ କହିବ ଶାନ୍ତି ବୋଲ। ଆଉ ଝଣ୍ଡା ଦିହେ ଝାଡ଼ି ଦେବି ଝାମୁ ଦାନ୍ତ, ଝଣ୍ଡା ଦିହେ ଝାଡ଼ି ଦେବି ଝାମୁ ଦାନ୍ତ, ରୋଷେଇ ପଶି ତୋ ପାନା ଆୟୁଛ ଦେଖି ଇୟା ପରେ ଇଏ କଳି ପତେ କାଇ କରିଦେବି। କିଲୋ ଝଣ୍ଡା ଦିହେ ଝାଡ଼ି ଦେବି ଝାମୁ ଦାନ୍ତ, ଝସାଇ ପଶିବି ଆଜର।